ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କନ୍ୟା ଲଗ୍ନ ଏବଂ କନ୍ୟା ରାଶିମାନଙ୍କ ପାଇଁ ଏପ୍ରିଲ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ବହୁତ ଗୁଡେ କମେଣ୍ଟ ଆସୁଛି ମୋର ୟୁଟ୍ୟୁବରେ, କିନ୍ତୁ ସମସ୍ତଙ୍କୁ ରିପ୍ଲାଏ କରିପାରୁନି। କଣ ପାଇଁ ନା ମୁଁ ବହୁତ ବ୍ୟସ୍ତ ରହୁଛି, କଲେଜ କାମ ପ୍ଲସ୍ ଏବେ ଇଲେକ୍ସନ ଡ୍ୟୁଟି ପୁଣି ପଡିଛି, ତ ବହୁତ ମତେ ମାନେ ହେଇପାରୁନି ସମସ୍ତଙ୍କୁ ରିପ୍ଲାଏ ଦେବା। ତ ଯୋଉମାନଙ୍କୁ ମାନେ ପର୍ସନାଲ କନସଲଟେସନ ଦରକାର, ସେମାନେ ଏଇ ଯୋଉ ମେଲ୍ ଆଇଡି ଅଛି, ଏ ମେଲ୍ ଆଇଡିରେ ଆପଣ ଯଦି ମାନେ ମତେ ପଚାରିବେ, ମୁଁ ତାର ରିପ୍ଲାଏ ଦେବି। କଣ ପାଇଁ ନା ଫୋନ ନମ୍ବର ଦେବା ବହୁତ ଗୁଡେ କଲ୍ ଆସୁଛି, ପୁଣି କଲେଜ କ୍ଲାସ ଟାଇମରେ କଲ୍ ଆସୁଛି, ତ ତାକୁ ମୁଁ ଉଠେଇ ପାରୁନି, ସେଥିପାଇଁ ପ୍ରୋବ୍ଲେମ ହଉଛି। ସେଥିପାଇଁ ମତେ ଇମେଲରେ ଆପଣ କଣ୍ଟାକ୍ଟ କରନ୍ତୁ, ମୁଁ ଗୋଟେ ଦୁଇ ଦିନ ଭିତରେ ନିଶ୍ଚିତ ଭାବରେ ଆପଣଙ୍କୁ ରିପ୍ଲାଏ ଦେଇଦେବି। ତ ଯଦି ଆପଣମାନଙ୍କୁ ମୋ ଭିଡିଓଟି ପସନ୍ଦ ଆସୁଛି, ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ତ ମୋ ଭିଡିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ଦେଖନ୍ତୁ, ତେବେ ଚାଲନ୍ତୁ କନ୍ୟା ଲଗ୍ନ ପାଇଁ ଷ୍ଟାର୍ଟ କରିବା। ଆପଣଙ୍କ ଯୋଉ ଲଗ୍ନେଶ ଅଛନ୍ତି ବୁଧ, ଆପଣଙ୍କର 7 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ଘରେ ରହିବେ ଏବଂ ତାପରେ ପୁରା ମାସଟି ଯାକ ଆପଣଙ୍କର ଅଷ୍ଟମ ଘରେ ରହିବେ, ତ ଯୋଉଟା କି ଭଲ ଇଣ୍ଡିକେସନ ନୁହଁ। ପୁଣି ଅଲଗା ଗ୍ରହକୁ ମୁଁ ନେବି, ତଥାପି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, 7 ଏପ୍ରିଲ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ବିଶେଷ କରି ଆପଣ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ, ତାଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ବଢିବ। ଜବ୍ କିମ୍ବା ଯଦି ବିଜନେସ କରୁଛନ୍ତି, ସେଥିରେ ଆପଣ ଟିକେ ମାନେ ଦେଖିବେ, ଆପଣ ନୂଆ ଅଗ୍ରସର ଦେଖିବେ। କିନ୍ତୁ ତା ପରବର୍ତ୍ତୀ ଯୋଉ ସମୟ ରହିବ, 8 ଏପ୍ରିଲରୁ ପାଖାପାଖି ଯୋଉ ପୁରା ଏପ୍ରିଲ ମାସଟି ରହିବ, ଆପଣଙ୍କ ଲଗ୍ନ ଷଷ୍ଠମ ସ୍ଥାନକୁ ଯିବେ, ଯୋଉଟା କି ଭଲ ଇଣ୍ଡିକେସନ ନୁହଁ। ଏଇ ସମୟରେ ଦେଖନ୍ତୁ, ଆପଣ ପୁରା ସତର୍କ ରହିବା ଦରକାର। ମୁଁ ବେଶୀ ଡରଉନି, କିନ୍ତୁ ମୁଁ ଓଭରଅଲ କହୁଛି। ଦେଖନ୍ତୁ, ପୁଣି ଡିପେଣ୍ଡ କରିବେ ଆପଣଙ୍କ କୁଣ୍ଡଳୀରେ ଅଷ୍ଟକ ବର୍ଗରେ ସେ କଣ ବିନ୍ଦୁ ଅଛି। ଦେଖନ୍ତୁ, କୌଣସି ଗ୍ରହ କେବେ ବି ସମ୍ପୂର୍ଣ୍ଣ ଖରାପ ନୁହଁ କି ସମ୍ପୂର୍ଣ୍ଣ ଭଲ ନୁହଁ। ତାର କିଛି ପଜିଟିଭ ଆଙ୍ଗଲ ଅଛି, ତାର କିଛି ନେଗେଟିଭ ଆଙ୍ଗଲ ଅଛି। ମୁଁ ସବୁ କିଛି କହୁଛି, ଆପଣଙ୍କୁ ସେ ଅନୁସାରେ ଡିସାଇଡ କରିବେ। ଦେଖନ୍ତୁ, ଲଗ୍ନେଶର ଅଷ୍ଟମ ସ୍ଥାନ, ମାନେ ଅଷ୍ଟମ ସ୍ଥାନ ହଉଛି ଆପଣଙ୍କ ଜେନେରାଲି କଣ ମାନେ ଟ୍ରାନ୍ସଫର୍ମେସନ ର ଘର ମୁଁ କହିବି। ତ କିଛି ମାନେ ସଡନ ଲସ୍ କିମ୍ବା ସଡନ ଗେନ୍ ର ମଧ୍ୟ କାରକ। ତ ଏ ସମୟରେ କିଛି ରିଜନ ପାଇଁ ଆପଣଙ୍କ ପାଖକୁ ମାନସିକ ଟେନସନ ଆସିପାରେ। ଦେଖନ୍ତୁ, ଜବ ର କାରକ ମଧ୍ୟ ଆପଣଙ୍କର କର୍ମକ୍ଷେତ୍ରର କାରକ ଅଷ୍ଟମ ଘରେ ଯିବା ମଧ୍ୟ ଭଲ ନୁହଁ। କର୍ମକ୍ଷେତ୍ରରେ ଟିକେ ଷ୍ଟ୍ରଗଲ ଆସିବା, ଏସବୁ ଜିନିଷ ଶୋ କରୁଛି। ତ ଆପଣ ଏ ସମୟରେ ସତର୍କ ରହିବା ଦରକାର, ବିଶେଷ କରି 8 ଏପ୍ରିଲ ପରଠାରୁ। ବିଶେଷ କରି ଆପଣ ଯଦି ବିବାହ କରିଛନ୍ତି, ଆପଣ ମାର୍କ କରିପାରିବେ ଆପଣଙ୍କର କନସେନ୍ଟ୍ରେସନ ପୁରା ଆପଣଙ୍କର ଶାଶୁ ଶ୍ୱଶୁର ଘର ପଟକୁ ଯାଇପାରେ। ଆପଣଙ୍କୁ ହୁଏତ ତାଙ୍କ ସେପଟୁ କିଛି କାମ ଆସିପାରେ ଆପଣଙ୍କୁ। କିନ୍ତୁ ଯଦି ପଜିଟିଭ ସେନ୍ସରେ କହିବି, ଆପଣ ପୈତୃକ ସମ୍ପତ୍ତି ମାଗିବା ପାଇଁ ବହୁତ ବଢିଆ ସମୟ। ଯଦି କିଛି ପାଇବାର ଅଛି ଏ ସମୟରେ, ଆପଣ ଏଇ ସମୟରେ ମାଗିପାରିବେ କିମ୍ବା ଆପଣଙ୍କୁ ପୈତୃକ ସମ୍ପତ୍ତି ମଧ୍ୟ ମିଳିପାରିବ। କିନ୍ତୁ ଯୋଉମାନେ ରିସର୍ଚ୍ଚ ଲାଇନରେ ଅଛନ୍ତି, ଯୋଉମାନେ ଆଷ୍ଟ୍ରୋଲୋଜି ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ବଢିଆ, ତାଙ୍କ ପାଇଁ ସମୟ ଖରାପ ନୁହଁ, ରିସର୍ଚ୍ଚ କରିବା ପାଇଁ ବହୁତ ଭଲ। କିନ୍ତୁ ଲଗ୍ନେଶ ଯେହେତୁ ଅଷ୍ଟମ ସ୍ଥାନରେ ଯାଉଛନ୍ତି, ନିଶ୍ଚିତ କିଛି ସଡନ ପ୍ରୋବ୍ଲେମ ମଧ୍ୟ ଦେଇଥାନ୍ତି। ସେଥିପାଇଁ ମୁଁ କହିଲି ଏ ସମୟରେ ଟିକେ ସତର୍କ ରହିବା ଦରକାର। ପୁଣି ଅଲଗା ଗ୍ରହ ଅଛି, ମୁଁ ଅଲଗା ଗ୍ରହକୁ ନେଇକି କହିବି। ଯଦି ମୁଁ ସୂର୍ଯ୍ୟଙ୍କୁ ଦେଖିବି, ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଘରର କାରକ, ଏବେ ସପ୍ତମ ଘରେ ଅଛନ୍ତି ଏବଂ ତାପରେ ସିଏ 15 ଏପ୍ରିଲ ପରଠାରୁ ଉଚ୍ଚ ମଧ୍ୟ ହେବେ, ଏକ୍ସଲ୍ଟେଡ ହେବେ ଅଷ୍ଟମ ସ୍ଥାନରେ। ଦେଖନ୍ତୁ, ଯେତେବେଳେ ଦ୍ୱାଦଶ ଘରର ଗ୍ରହ ଅଷ୍ଟମ ଘରେ ଉଚ୍ଚରେ ଥିବେ, ତାକୁ ବିପରୀତ ରାଜ୍ୟ କୁହନ୍ତି, ଯୋଉଟା କି ଆପଣଙ୍କୁ ଭଲ, କଣ କହିବି, ଭଲ ରେଜଲ୍ଟ ଦେଇପାରନ୍ତି। କିନ୍ତୁ କିଛି ପ୍ରୋବ୍ଲେମ ଦେଲା ପରେ ହିଁ ବିପରୀତ କଣ ପାଇଁ କୁହାହେଲା, ମାନେ କିଛି ଆପଣଙ୍କୁ ସେଇଭଳିଆ ପ୍ରୋବ୍ଲେମ ଦେଲା ପରେ ପୁଣି ଆପଣଙ୍କୁ ମାନେ କିଛି ପ୍ରଫିଟ ହେଇପାରେ। ତ ସୂର୍ଯ୍ୟଙ୍କୁ ତ ମାନେ ଅଷ୍ଟମ ସ୍ଥାନରେ ଏକ୍ସଲ୍ଟେଡ ହେବା ମୁଁ ଖରାପ କହିବିନି, ତଥାପି ଆପଣଙ୍କୁ ଯେହେତୁ ବିପରୀତ ରାଜ୍ୟ ହଉଛି, ବେଶୀ କିଛି ଖରାପ ପ୍ରଭାବ ହବନି ମୁଁ କହିବି। ତେବେ ଚାଲନ୍ତୁ ଯଦି ଗୁରୁଙ୍କ ସ୍ଥିତି ଦେଖିବି, ଗୁରୁଙ୍କ ସ୍ଥିତି ମଧ୍ୟ ଏବେ ଭଲ ନାହିଁ। କଣ ପାଇଁ ନା ଗୁରୁ ଆପଣଙ୍କର ଦେଖନ୍ତୁ ବିବାହର ମଧ୍ୟ କାରକ, ଆପଣଙ୍କର ଏଜୁକେସନର କାରକ, ସିଏ ଏବେ ଷଷ୍ଠ ସ୍ଥାନରେ ଭଲ ନୁହଁ। ଆପଣ ଦେଖନ୍ତୁ, ସପ୍ତମ ଘରର କାରକ ଗୁରୁ ଏବେ ଷଷ୍ଠ ଘରେ, ତ ବିବାହ ପାଇଁ ଯୋଉ ପ୍ରସ୍ତାବ ଆସୁଥିଲା ତାହା ମାନେ ଠିକ ହେଇପାରୁନଥିଲା, ଆପଣଙ୍କର କିଛି ପ୍ରୋବ୍ଲେମ ହଉଥିଲା। ଏଟା 12 ଏପ୍ରିଲ ପର୍ଯ୍ୟନ୍ତ ରହିବ। 12 ଏପ୍ରିଲ ପରଠାରୁ ଗୁରୁ ଆପଣଙ୍କର ପଜିଟିଭ ହେଇଯିବେ। କିନ୍ତୁ ଦେଖନ୍ତୁ, ଏବେ ଯୋଉ ଗୁରୁ ଖରାପ କହୁଥିଲି, କିନ୍ତୁ ଗୁରୁ ଆପଣଙ୍କ କର୍ମସ୍ଥାନକୁ ଦେଖୁଛନ୍ତି, ତ ଏଇ ସମୟରେ ଆପଣ କର୍ମକ୍ଷେତ୍ରରେ କିଛି ନୂଆ ଏକ୍ସପାନସନ କରିପାରିବା, ଏଇ ସବୁ ଜିନିଷ ଦେଖଉଥିଲେ, ଠିକ ଅଛି। ଏବଂ ସିଏ ଷଷ୍ଠ ସ୍ଥାନରେ ରହି ଆପଣଙ୍କର ମାନେ ଇନକମ ସ୍ଥାନକୁ ଦେଖୁଥିଲେ, ଇନକମରେ ନିଶ୍ଚିତ ଭାବରେ କିଛି ପ୍ରୋବ୍ଲେମ ହଉନଥିବ। କିନ୍ତୁ ଷଷ୍ଠ ସ୍ଥାନରେ ଗୁରୁ ଜେନେରାଲି ଏଜୁକେସନରେ ଡାଇଭର୍ଟ କରିପାରନ୍ତି କିମ୍ବା ବିବାହ ହେଇପାରୁନଥିଲା, ଏଇସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ 12 ଏପ୍ରିଲ ପରଠାରୁ। 12 ଏପ୍ରିଲ ପରଠାରୁ ଗୁରୁ ଆପଣଙ୍କ ନିଜ ଘରକୁ ଯିବେ, ସପ୍ତମ ସ୍ଥାନକୁ ଯିବେ ଏବଂ ସପ୍ତମ ସ୍ଥାନକୁ ଯାଇ ସେ ଆପଣଙ୍କ ବିବାହର ଯୋଉ ପ୍ରୋବ୍ଲେମ ହଉଥିଲା ତାକୁ ସଲ୍ଭ କରିବେ ଏବଂ ତାଙ୍କର ଉଚ୍ଚ ଦୃଷ୍ଟି ରହିବ ଆପଣଙ୍କ ଏକାଦଶ ସ୍ଥାନକୁ, ତ କିଛି ଫାଇନାନ୍ସିଆଲ ଗେନ୍ ହେଇପାରେ ଆପଣଙ୍କୁ, ତାଙ୍କର ଉଚ୍ଚ ଦୃଷ୍ଟି ରହୁଛି। ଏବଂ ତାଙ୍କର ସପ୍ତମ ଦୃଷ୍ଟି ଲଗ୍ନ ଉପରେ, ତ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହବ। ଏବଂ ନବମ ଦୃଷ୍ଟି ତାଙ୍କର ଆପଣଙ୍କର ତୃତୀୟ ଘରେ, ତ ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ ହେଇପାରିବା, ଛୋଟ ଯାତ୍ରା କରିବା, ଏଇସବୁ ଜିନିଷ ଶୋ କରୁଛି। ଗୁରୁ ଆପଣଙ୍କ ପାଇଁ ପଜିଟିଭ ହେବେ। ଶୁକ୍ରଙ୍କ ସ୍ଥିତି ଯଦି ଦେଖିବେ, ଆପଣଙ୍କର ଶୁକ୍ର ଯିଏ ଆପଣଙ୍କର ଭାଗ୍ୟର କାରକ ଏବଂ ଆପଣଙ୍କର ଧନର କାରକ, ଦ୍ୱିତୀୟ ଘରର କାରକ, ପରିବାରର କାରକ, ସିଏ ଆପଣଙ୍କର ଷଷ୍ଠ ସ୍ଥାନରେ ଅଛନ୍ତି ଏବେ, ଯୋଉଟା କି ଭଲ ଇଣ୍ଡିକେସନ ନୁହଁ। କିନ୍ତୁ ଆପଣଙ୍କର 27 ଏପ୍ରିଲ ପରଠାରୁ ସେ ପୁଣି ଉଚ୍ଚ ଅବସ୍ଥାକୁ ରହିବେ ଆପଣ ସପ୍ତମ ସ୍ଥାନରେ ରହି। ତାପରେ ଆପଣଙ୍କର ଶୁକ୍ର ଯେତେବେଳେ ଗୋଚର କରିଯିବେ 27 ଏପ୍ରିଲ ପରଠାରୁ ସମୟ ଭଲ ହେଇଯିବ। ଦେଖନ୍ତୁ, ମୁଁ ଯଦି ଓଭରଅଲ ଦେଖୁଛି ଏପ୍ରିଲ ମାସଟି ଆପଣଙ୍କୁ ମିକ୍ସ ରେଜଲ୍ଟ ମୁଁ କହିପାରିବି। କଣ ପାଇଁ ନା ଦେଖନ୍ତୁ, ଲଗ୍ନେଶ ଆପଣଙ୍କ ଖରାପ ସ୍ଥିତିରେ ଅଛନ୍ତି, କିନ୍ତୁ 12 ଏପ୍ରିଲ ପରଠାରୁ ଆପଣ ଗୁରୁ ଭଲ ସ୍ଥିତିରେ ଆସିଯିବେ ଏବଂ 27 ଏପ୍ରିଲ ପରଠାରୁ ଆପଣଙ୍କର ଶୁକ୍ର ଆପଣଙ୍କର ଭଲ ସ୍ଥିତିକୁ ଆସିଯିବେ। ଯଦି ମଙ୍ଗଳଙ୍କର ସ୍ଥିତି କହିବି, ମଙ୍ଗଳ ଅଷ୍ଟମର କାରକ ଏବଂ ତୃତୀୟ ଘରର କାରକ ଷଷ୍ଠ ଘରେ ଅଛନ୍ତି। ତ ଅଷ୍ଟମର ଘରର କାରକ ଷଷ୍ଠ ଘରେ, ତାକୁ ମଧ୍ୟ ବିପରୀତ ରାଜ୍ୟ। ମଙ୍ଗଳ ଗୋଟେ ମାନେ ପାପୀ ଗ୍ରହ ବା କ୍ରୁର ଗ୍ରହ ଆପଣଙ୍କର ଷଷ୍ଠ ସ୍ଥାନରେ ଭଲ ତାଙ୍କ ଗୋଚର। ତ ମଙ୍ଗଳ ପାଇଁ ମୁଁ ସେତେ ଖରାପ ଆପଣଙ୍କୁ କହିବିନି, କିନ୍ତୁ ମୁଁ ଓଭରଅଲ ଯଦି କହିବି 12 ଏପ୍ରିଲ ପରେ ସମୟ ଟିକେ ସୁଧୁରିଯିବ। କଣ ପାଇଁ ନା ଗୁରୁ ଆପଣଙ୍କୁ ସପୋର୍ଟ କରିବେ ଏବଂ 27 ଏପ୍ରିଲ ପରଠାରୁ ଶୁକ୍ର ମଧ୍ୟ ଆପଣଙ୍କୁ ସପୋର୍ଟ କରିବେ। ତ ଏପ୍ରିଲ ମାସ ଟିକେ ଆପଣଙ୍କୁ ସତର୍କ ରହିବା ଦରକାର। ଲାଷ୍ଟ ଏପ୍ରିଲ ପରଠାରୁ ଆପଣଙ୍କୁ ସମୟ ଭଲ ହେଇଯିବ। କଣ ପାଇଁ ନା ଲଗ୍ନେଶ ଆପଣଙ୍କୁ ଗୋଚର ପୁଣି କରିବେ ଯେତେବେଳେ ଭାଗ୍ୟ ସ୍ଥାନକୁ। ରାହୁଙ୍କ ପାଇଁ ଯଦି ଗୋଚର ଦେଖିବେ, ଦେଖନ୍ତୁ ଏଇ ମାସରେ ଆପଣଙ୍କର ରାହୁ କେତୁ ପ୍ଲସ ଆପଣଙ୍କର ଗୁରୁ ମଧ୍ୟ ଗୋଚର କରୁଛନ୍ତି। ତ ଯଦି ମୁଁ ଦେଖିବି ଆପଣଙ୍କର ରାହୁଙ୍କ ଗୋଚର, ରାହୁ ନବମ ସ୍ଥାନରେ ବିଶେଷ କିଛି ଖରାପ ନୁହଁ, କେତୁ ମଧ୍ୟ ତୃତୀୟ ସ୍ଥାନରେ ଭଲ ଥିଲେ। କିନ୍ତୁ 12 ଏପ୍ରିଲ ପରଠାରୁ 12 ଏପ୍ରିଲ ପରଠାରୁ ରାହୁ ଆପଣଙ୍କର ଅଷ୍ଟମ ସ୍ଥାନକୁ ଗୋଚର କରିବେ, ଯୋଉଟା କି ଭଲ ଇଣ୍ଡିକେସନ ନୁହଁ। କେତୁ ମଧ୍ୟ ଆପଣଙ୍କ ତୃତୀୟ ଘରକୁ ଯିବେ। ତ ନିଶ୍ଚିତ ଭାବରେ ଆପଣ କିଛି ଫାଇନାନ୍ସିଆଲ ଯୋଉ ଫ୍ଲୋ ହଉଥିଲା ସେଥିରେ କିଛି ସର୍ଟେଜ ଫିଲ୍ କରିବେ। ରାହୁଙ୍କର ଅଷ୍ଟମ ସ୍ଥାନ ମଧ୍ୟ ଜେନେରାଲି ଭଲ ନୁହଁ। ତ ମୁଁ ଆଗକୁ ପୁଣି ଭିଡିଓରେ କହିବି ରାହୁଙ୍କ ଅଷ୍ଟମ ସ୍ଥାନରେ ଆପଣଙ୍କୁ ଯଦି କିଛି ଗୁପ୍ତାଙ୍ଗରେ ରୋଗ ମଧ୍ୟ ହେଇପାରେ, ଯଦି ସେଇଭଳିଆ କିଛି ପ୍ରୋବ୍ଲେମ ଅଛି ଟୋଟାଲି ଆପଣ ନେଗ୍ଲେକ୍ଟ କରିବା କଥା ନୁହଁ ରାହୁଙ୍କ ଅଷ୍ଟମ ସ୍ଥାନରେ। କିନ୍ତୁ ହଁ, ରିସର୍ଚ୍ଚ ଲାଇନକୁ ଆପଣଙ୍କୁ ଡାଇଭର୍ଟ କରିପାରନ୍ତି ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ଠିକ ଥିବେ। ତ ଅଲଗା ଗ୍ରହମାନଙ୍କୁ ମୁଁ ନେଇକି କହିବି, ତା ପୂର୍ବରୁ ଆମେ ଚାଲନ୍ତୁ ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବା। ଦେଖନ୍ତୁ, ଯଦି ମୁଁ କହିବି 1 ତାରିଖ ଦିନ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ ଆପଣ, କିମ୍ବା ପଡୋଶୀଙ୍କ ସହିତ ରିଲେସନ ଯଦି ଖରାପ ହେଇଛି ତାଙ୍କ ସହିତ ରିଲେସନ ଇମ୍ପ୍ରୁଭ ହବ, କିମ୍ବା ଛୋଟ ଯାତ୍ରାରେ ମଧ୍ୟ ଚାନ୍ସେସ୍ ଅଛି। 2 ଆଉ 3 ତାରିଖ ଦିନ ଆପଣ ବିଶେଷ କରି ମାଙ୍କ ସହିତ ଟ୍ୟୁନିଂ ବଢିବ। ଆପଣ ହୁଏତ କିଛି ଘରର ପ୍ଲାନିଂ ମଧ୍ୟ କରିପାରନ୍ତି, ଯୋଉଠି ବି ରହିବା ଆତ୍ମସନ୍ତୋଷ ଲାଭ କରିବେ ଏଇ ସମୟରେ। ଯଦି ମୁଁ କହିବି 4 ତାରିଖ ଦିନ ଆପଣଙ୍କର ସନ୍ତାନ ମାନଙ୍କ ପାଇଁ ଭଲ, ଆପଣ ସନ୍ତାନ ଅଗ୍ରସର ଏଇ ସମୟରେ କରିପାରିବେ, ତାଙ୍କ ପାଠ ପଢାରେ ମନ ଲାଗିବ। ଦେଖନ୍ତୁ, 12 ଏପ୍ରିଲ ପର୍ଯ୍ୟନ୍ତ ଯୋଉ କାରକ ଗୁରୁ ସେ ତ ଷଷ୍ଠ ସ୍ଥାନରେ ଅଛନ୍ତି, ଷ୍ଟୁଡେଣ୍ଟ ମାନଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡିବ, କିନ୍ତୁ 12 ଏପ୍ରିଲ ପରେ ସମୟ ଭଲ ରହିବ, ଗୁରୁ ନିଜ ଘରକୁ ଯିବେ। ତ ଏଇ ସମୟରେ ଆପଣଙ୍କର ନୂଆ ଆଇଡିଆ ଆପଣ ମନକୁ ଆସିବ 4 ତାରିଖ ଦିନ, କିମ୍ବା ଆପଣ ସନ୍ତାନ ପ୍ରୋଗ୍ରେସ କରିବେ ଆପଣ ଫିଲ୍ କରିପାରିବେ, ତାଙ୍କ ସହିତ ଟ୍ୟୁନିଂ ବଢିବ, କିମ୍ବା ଆପଣଙ୍କର ସେୟାର ମାର୍କେଟରେ ଆଦି ମନ ଡାଇଭର୍ଟ ହେଇପାରେ ଏ ସମୟରେ। ଭଲ ସମୟ, ଖରାପ ସମୟ ନୁହଁ। 5 ଓ 6 ତାରିଖ ଦିନ ବିଶେଷ କରି ନିଜର ଶରୀର ଯତ୍ନ ନେବେ। ଦେଖନ୍ତୁ, ଏଟା ସତର୍କ ରହିବା ପାଇଁ କହିଛି, 5 ଓ 6 ତାରିଖ ଦିନ ସତର୍କ ରହିବା ପାଇଁ ମୁଁ କହିଛି। ଏଇ ସମୟରେ ଆପଣଙ୍କ ଦେହ ଖରାପ ହେଇପାରେ, ସେଥିପାଇଁ ଶରୀର ଯତ୍ନ ନେବା ଦରକାର। କାହା ସହିତ ବି ଝଗଡା କରିବେନି ଏ ସମୟରେ, ମାନେ ନିଜର ସମୟ ଖରାପ ଅଛି ଏ ସମୟରେ। କିନ୍ତୁ ଲୋନ ନେବା ପାଇଁ ସମୟ ଭଲ, କିମ୍ବା ମାମୁଁ ମାଉସୀଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ ଆପଣଙ୍କ ପାଖକୁ ଆସିପାରେ, ସେଥିପାଇଁ ସମୟ ଭଲ। ଯଦି ମୁଁ କହିବି 7 ଓ 8 ତାରିଖ ଦିନ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ, ତାଙ୍କୁ ଆପଣ ବୁଝିପାରିବେ, କିମ୍ବା ଆପଣ ଯଦି ଜବ୍ କରୁଛନ୍ତି କିମ୍ବା ବିଜନେସ ମଧ୍ୟ କରୁଛନ୍ତି, ସଡନ ରାଇଜ ଦେଖିବେ ଆପଣ କ୍ୟାରିୟରରେ। ସମୟ ଭଲ, ସମୟ ଖରାପ ନୁହଁ, ଜବ୍ ପାଇଁ ମଧ୍ୟ ଭଲ ମୁଁ କହିବି। ଯଦି କହିବି 9 ତାରିଖ ଦିନ ଟିକେ ଆପଣଙ୍କୁ ସତର୍କ ରହିବା ଦରକାର। ଦେଖନ୍ତୁ, ଏଇଠି ଲେଖିଛି ମୁଁ ସତର୍କ ରହିବା ପାଇଁ 9 ତାରିଖ ଦିନ। ଏଇ ଦିନରେ ଆପଣ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ। ଆପଣଙ୍କର ଶାଶୁ ଶ୍ୱଶୁରଙ୍କ ଘର ପଟୁ କିଛି ନ୍ୟୁଜ ଆପଣଙ୍କୁ ମିଳିପାରେ କିମ୍ବା କାମ ସେପଟୁ ଆସିପାରେ ସେ ସମୟରେ, ସେଥିପାଇଁ ସତର୍କ ରହିବା ଦରକାର। ଯଦି କହିବି 10 11 ତାରିଖ ଦିନ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ, ଆପଣ ବହୁତ ଆଧ୍ୟାତ୍ମିକ ହେବେ ଏଇ ସମୟରେ, ହୁଏତ କୌଣସି ମନ୍ଦିରର ଯାତ୍ରା ମଧ୍ୟ କରିପାରନ୍ତି। ଯଦି ଆପଣ ଏଜ୍ ହେଇଗଲାଣି, ଆପଣଙ୍କର ନାତି ନାତୁଣୀ ଅଛନ୍ତି, ଆପଣ ହୁଏତ ନାତି ନାତୁଣୀଙ୍କ ସହିତ ରହି ସମୟ ଅତିବାହିତ କରିବେ ଏଇ ସମୟରେ। 12 13 ତାରିଖ ଦିନ ବିଶେଷ କରି ଆପଣ ଜବ୍ ପାଇଁ ଭଲ, କର୍ମକ୍ଷେତ୍ର ପାଇଁ ଭଲ, ଯାହା ବି ଆପଣ କାମ କରୁଛନ୍ତି କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ। ଇଣ୍ଟରଭ୍ୟୁ ଯଦି ସମୟରେ ଦଉଛନ୍ତି ସେଥିପାଇଁ ମଧ୍ୟ ସମୟ ଭଲ। 14 ତାରିଖ ଆପଣଙ୍କର କିଛି ଫାଇନାନ୍ସିଆଲ ଗେନ୍ ହେଇପାରେ, ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ, ହୁଏତ ଆପଣଙ୍କର ମନ ସେୟାର ମାର୍କେଟ ଆଦି ଆଡେ ଯାଇପାରେ, କିଛି ଗେନ୍ ହେଇପାରେ, ଲାଭ ଇଚ୍ଛା ବୃଦ୍ଧି ଆପଣଙ୍କର ଏଇ ସମୟରେ ହେଇପାରେ। 15 16 ତାରିଖ ଦିନ ଦେଖନ୍ତୁ, ପୁଣି ଏଠି ଲେଖିଛି ମୁଁ ସତର୍କ ରହିବା ପାଇଁ 15 16 ତାରିଖ ଦିନ, ଏଇ ଦିନରେ ଅଯଥା ଖର୍ଚ୍ଚ ହେଇପାରେ, ସେଥିପାଇଁ ସତର୍କ ରହିବା ଦରକାର। ଆପଣଙ୍କର ଯଦି ଏଜ୍ ଅଧିକା ତାହେଲେ ମେଡିକାଲରେ ମଧ୍ୟ ଖର୍ଚ୍ଚ ଶୋ କରୁଛି, କିମ୍ବା କିଛି ଯଦି ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ସାଇନ୍ କରୁଛନ୍ତି ତାହେଲେ ଦେଖି ଚାହିଁ ସାଇନ୍ କରୁଥିବେ, କଣ ପାଇଁ ନା ଲଗ୍ନେଶ ମଧ୍ୟ ଅଷ୍ଟମ ସ୍ଥାନରେ ଅଛନ୍ତି, ତ କିଛି ଠକାମିର ଷଡ଼ଯନ୍ତ୍ର ଶିକାର ହେଇପାରନ୍ତି। ତ କୌଣସି ଯଦି ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ସାଇନ୍ କରୁଛନ୍ତି ଦେଖି ଚାହିଁ ପ୍ରପର ଆନାଲିସିସ୍ ପରେ ହିଁ ଆପଣ ସାଇନ୍ କରିବା ପାଇଁ ମୁଁ ଆପଣଙ୍କୁ ପରାମର୍ଶ ଦେବି। 17 18 ତାରିଖ ଦିନ ସମୟ ଭଲ, ଆପଣଙ୍କ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହବ, ଗୁରୁ ଆପଣଙ୍କର ଏଇ ସମୟରେ ସପ୍ତମ ସ୍ଥାନକୁ ରହି ଲଗ୍ନକୁ ମଧ୍ୟ ଦେଖୁଥିବେ, ପର୍ସନାଲିଟି ରାଇଜ ନିଶ୍ଚିତ ଭାବରେ ହେବ। ଏଇ ସମୟରେ ଆପଣ ପ୍ଲାନିଂ କରିବେ ଆଗକୁ କଣ କରିବାର ଅଛି, କେମିତି ଆପଣ ମ୍ୟାନେଜ କରିବେ ଆଗ ଦିନକୁ, ଏସବୁ ଜିନିଷ ଆପଣ ପ୍ଲାନିଂ କରିବେ ତ ସମୟ ଭଲ। 19 ଆଉ 20 ତାରିଖ ଦିନ ଏଇ ମାସର ବେଷ୍ଟ ଦିନ, ଯୋଉ ଦିନ କି ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ, ଫାଇନାନ୍ସିଆଲ ଗେନ୍ ହେଇପାରେ, ପରିବାର ସମ୍ପୂର୍ଣ୍ଣ ସହଯୋଗ ଏଇ ସମୟରେ ଆପଣଙ୍କୁ ମିଳିପାରେ। ଯଦି କହିବି ଆପଣଙ୍କର 21 ଓ 22 ତାରିଖ ଦିନ ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ ହବ, ଆପଣ କିମ୍ବା ପଡୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ ହବ, ଛୋଟ ଯାତ୍ରା ମଧ୍ୟ ଆପଣ ଏଇ ସମୟରେ କରିପାରନ୍ତି। ଯଦି କହିବି 23 ଆଉ 24 ତାରିଖ ଦିନ ପୁଣି ମାଙ୍କ ସହିତ ଟ୍ୟୁନିଂ ବଢିବ, ଆପଣ ଘରର ଆପଣ ପ୍ଲାନିଂ କରିପାରନ୍ତି ଏ ସମୟରେ, କିମ୍ବା ଗାଡି ସବୁ ଜିନିଷ କିଣିବାର ପ୍ଲାନିଂ ଆପଣ କରିପାରନ୍ତି। 25, 26 ଓ 27 ତାରିଖ ଦିନ ଆପଣ ପୁଣି ସନ୍ତାନମାନଙ୍କ ପାଇଁ ସମୟ ଭଲ, ଆପଣ ନୂଆ ଆଇଡିଆ ଆପଣ ମନକୁ ଆସିବ, ଆପଣ ସନ୍ତାନ ଅଗ୍ରସର କରିବେ, କିମ୍ବା ଆପଣ ଯଦି ଷ୍ଟୁଡେଣ୍ଟ ଏ ସମୟରେ ଆପଣ ପଢା କନସେନ୍ଟ୍ରେସନ ମନ ଆସିବ, କଣ ମାନେ ଗୁରୁଙ୍କ ସ୍ଥିତି ଆପଣଙ୍କର ଭଲ ହେଇଯାଇଥିବ, କିମ୍ବା ସେୟାର ମାର୍କେଟରେ ବିନିଯୋଗ କରିବା ପାଇଁ ମଧ୍ୟ ସମୟ ଭଲ। 28, 29, 30 ତାରିଖ ଦିନ ପୁଣି ସତର୍କ ରହିବା ପାଇଁ ଲେଖିଛି। ଦେଖନ୍ତୁ, ଏଇ ସମୟରେ ଶରୀର ଦେହ ଖରାପ ହେଇପାରେ, ସେଥିପାଇଁ ଶରୀର ଯତ୍ନ ନେବା ଦରକାର, କାହା ସହିତ ବି ଝଗଡା କରିବେନି, ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି। କିନ୍ତୁ ଲୋନ ନେବା ପାଇଁ ସମୟ ଭଲ ଅଛି, କିମ୍ବା ମାମୁଁ ମାଉସୀଙ୍କ ଠାରୁ ପଜିଟିଭ ନ୍ୟୁଜ କିଛି ଆପଣଙ୍କ ପାଖକୁ ଆସିପାରେ। ସ୍ୱାସ୍ଥ୍ୟ ପାଇଁ ଯଦି କହିବି, ସ୍ୱାସ୍ଥ୍ୟ ପାଇଁ ଲଗ୍ନେଶ ଅଷ୍ଟମ ସ୍ଥାନରେ ସତର୍କ ରହିବା ଦରକାର, କିନ୍ତୁ ବିଶେଷ ଭାବରେ ସତର୍କ ରହିବେ ଆପଣ। ଯଦି ବିଶେଷ ଭାବରେ ମୁଁ କହିବି ସତର୍କ ରହିବା ପାଇଁ, ଆପଣଙ୍କର 5 ଓ 6 ତାରିଖ ଦିନ ଆପଣ ସତର୍କ ରହିବା ଦରକାର, ଏବଂ 28, 29, 30, 5, 6 ତାରିଖ ଏବଂ 28, 29, 30 ତାରିଖ ଦିନ ସତର୍କ ରହିବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି, ଯଦି ବା ଯୋଉ ଲର୍ଡ ଅଛନ୍ତି ଶନି ନିଜ ଘରେ ଅଛନ୍ତି, ତଥାପି ଯୋଉ କାରକ ଗୁରୁ ଏବେ ଆପଣଙ୍କର ଷଷ୍ଠ ସ୍ଥାନରେ ଅଛନ୍ତି, ତ 12 ଏପ୍ରିଲ ପର୍ଯ୍ୟନ୍ତ ଟିକେ ଅଧିକ କନସେନ୍ଟ୍ରେସନ ଦରକାର। 12 ଏପ୍ରିଲ ପରେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସମୟ ବହୁତ ବଢିଆ। ଲଭ ରୋମାନ୍ସ ପାଇଁ ସମୟ ଶନି ଦେଖନ୍ତୁ ଅଛନ୍ତି ଆପଣଙ୍କର ପଞ୍ଚମ ଘରେ, ତ ଲଭ ରୋମାନ୍ସ ପାଇଁ ଏଭରେଜ ସମୟ, ବେଶୀ ଭଲ ସମୟ ନୁହଁ। ମ୍ୟାରେଜ ପାଇଁ ଯଦି କହିବି, 12 ଏପ୍ରିଲ ପରଠାରୁ ଆପଣଙ୍କର ବିବାହର ସମ୍ପୂର୍ଣ୍ଣ ଚାନ୍ସେସ୍ ଅଛି, ବିବାହ ପ୍ରସ୍ତାବ ଆସିପାରେ ନିଶ୍ଚିତ ଭାବରେ 12 ଏପ୍ରିଲ ପରଠାରୁ। ଜବ୍ ପାଇଁ ଯଦି କହିବି, ଦେଖନ୍ତୁ ଜବ୍ ପାଇଁ ଯଦି ମତେ ଡେଟ୍ ପଚାରିବେ ତାହେଲେ ମୁଁ ଆପଣଙ୍କୁ କହିବି ଗୋଟେ ତ ହେଲା 7 ଆଉ 8 ତାରିଖ ଦିନ ଜବ୍ ପାଇଁ ଭଲ, ଆଉ ଗୋଟେ ହେଲା 12 ଏବଂ 13 ତାରିଖ ଦିନ ଆପଣଙ୍କ ଜବ୍ ପାଇଁ ଭଲ। ବିଜନେସ୍ ପାଇଁ ଯଦି କହିବି, ଗୁରୁ ଆପଣଙ୍କ ସପ୍ତମ ସ୍ଥାନକୁ 12 ଏପ୍ରିଲ ପରେ ଆସିବେ, ତ 12 ଏପ୍ରିଲ ପରେ ଆପଣ ରିସ୍କ ନେଇପାରିବେ। ଏବେ ଟୋଟାଲି ରିସ୍କ ନିଅନ୍ତୁନି, ଯଦି ବା ଗୁରୁଙ୍କ ଦୃଷ୍ଟି ଏବେ ରହୁଛି ତଥାପି ଆପଣ ରିସ୍କ ନେବା ଠିକ ନୁହଁ। ଅମାବାସ୍ୟା ଅଛି 1 ଆଉ 30 ତାରିଖ ଦିନ। ଦେଖନ୍ତୁ ରାହୁ ଏବେ ନବମ ସ୍ଥାନରେ ଥିଲେ ଗୋଚର କରିବେ ଆପଣଙ୍କର ଅଷ୍ଟମ ସ୍ଥାନକୁ, ତ ରାହୁଙ୍କର ଅଷ୍ଟମ ସ୍ଥାନରେ ଗୋଚର ଟୋଟାଲି ବି ଭଲ ନୁହଁ। କିମ୍ବା ଆପଣଙ୍କ ରାହୁଙ୍କର ଦଶାନ୍ତ ଦଶା ଚାଲିଛି, ଆପଣ କୁଣ୍ଡଳୀରେ ଯଦି ରାହୁ ଖରାପ ଅଛନ୍ତି ତାହେଲେ ଅମାବାସ୍ୟା ଦିନ 30 ତାରିଖ ଦିନ ସୂର୍ଯ୍ୟଗ୍ରହଣ ମଧ୍ୟ ପଡୁଛି। ଦେଖନ୍ତୁ ତ ଏଇଦିନ ଆପଣ ବହିବା ଜଳରେ ଯଦି ନଡ଼ିଆ ଭସେଇବେ ବିଷ୍ଣୁ ସହସ୍ର ନାମ କରି, ତାହେଲେ ରାହୁ ଶାନ୍ତି ପାଇଁ ଭଲ। କିମ୍ବା ଆପଣ ଯଦି ପାଣିରେ ଭସେଇ ପାରୁନାହାନ୍ତି, ନଡ଼ିଆକୁ ନେଇ ଶିବ ମନ୍ଦିର କିମ୍ବା ଦୁର୍ଗା ମନ୍ଦିରରେ ରଖିପାରିବେ, କିମ୍ବା ଆପଣ ବିଷ୍ଣୁ ସହସ୍ର ନାମ ମଧ୍ୟ କରିପାରିବେ। ଯଦି ବାହାରେ ଆପଣ ରହୁଛନ୍ତି, ଆପଣଙ୍କର ଫରେନରେ ରହୁଛନ୍ତି, କିମ୍ବା ବହୁତ ଗୁଡେ କଲ୍ ଫରେନରୁ ଆସୁଛି, ତାଙ୍କ ପାଖରେ ସେଇଭଳିଆ ନାହିଁ, ସେ ପାଣିରେ ଭସିବା ପାଇଁ ଏଲାଉ ହିଁ ନାହିଁ ତାଙ୍କର ସେ ଜାଗାରେ। ଗୋଟେ କଲ୍ ଆସିଥିଲା ୟୁକେରୁ, ସେ ପାଣିରେ ଭସିବା ପାଇଁ ତାଙ୍କର ଏଲାଉ ନାହିଁ, କିମ୍ବା ସେଇଭଳିଆ ମନ୍ଦିର ନାହିଁ ଯୋଉଥିରେ ରଖିପାରିବେ, ଆପଣ ବିଷ୍ଣୁ ସହସ୍ର ନାମ କରିପାରିବେ। ପ୍ରଦୋଷ ବ୍ରତ ଅଛି 14 28 ତାରିଖ ଦିନ। ଦେଖନ୍ତୁ ଚନ୍ଦ୍ରମା ଆପଣଙ୍କର ମନର କାରକ, ଆପଣଙ୍କର ମାଙ୍କର କାରକ ଏବଂ ଆପଣ ଏକାଦଶ କାରକ, ଇଚ୍ଛା ପୂର୍ତ୍ତିର କାରକ। ତ ଯଦି କୁଣ୍ଡଳୀରେ ଚନ୍ଦ୍ରମା ଖରାପ ଥିବେ, ଅମାବାସ୍ୟାରେ ଜନ୍ମ ହେଇଥିବ ଆପଣଙ୍କର ମନେକର, କିମ୍ବା ଆପଣଙ୍କର ଚନ୍ଦ୍ରମାକୁ କିଛି ମାନେ ଷ୍ଟ୍ରେନ୍ଥ ଦେବା ପାଇଁ ଚାହୁଁଛନ୍ତି, ଆପଣ ପ୍ରଦୋଷ ବ୍ରତ କରିପାରିବେ 14 28 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ଶିବଙ୍କର ମାନେ ପ୍ରଦୋଷ ଟାଇମରେ ଯୋଉ ଅଛି ସନ୍ଧ୍ୟା ଟାଇମରେ ଶିବ ଠାକୁରଙ୍କୁ ପୁଣି ପୂଜା କରି ଆପଣ ଖାଦ୍ୟ ଗ୍ରହଣ କରିପାରିବେ, ଶିବଙ୍କର କୌଣସି ମନ୍ତ୍ର ପାଠ କରିପାରିବେ। କୁଣ୍ଡଳୀ ଯଦି ମଙ୍ଗଳ ଖରାପ ଥିବେ, ଭୂମି କିଣିଲା ବେଳେ ଯଦି ପ୍ରୋବ୍ଲେମ ହଉଛି, ଆପଣ ମଙ୍ଗଳ ରିଲେଟେଡ ଯଦି ମାନେ କୌଣସି ପ୍ରୋବ୍ଲେମ ଯଦି ମଙ୍ଗଳ ପାଇଁ ଯଦି ଦେଖନ୍ତୁ, ଯଦି ଆପଣ ଯଦି ଆଷ୍ଟ୍ରୋଲୋଜିକାଲ ଟିକେ ଆଇଡିଆ ଥିବ, ଆପଣ ଯଦି ଆନାଲାଇଜ କରିବେ ଆପଣ ଜାଣିପାରିବେ ଆପଣଙ୍କ କୁଣ୍ଡଳୀ ମଙ୍ଗଳ ଖରାପ ଅଛି। ତ ଆପଣ ବିନାୟକ ଚତୁର୍ଥୀ ଏବଂ ସଂକର୍ଷୀ ଚତୁର୍ଥୀ କରିପାରିବେ, ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଏଇ ଦିନ ଆପଣ ବ୍ରତ କରି ଉପବାସ କରି ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯେମିତି ଗଣେଶ ଅର୍ଥାବଶେଷ, ଗଣେଶ ସହସ୍ର ନାମ, କୌଣସି ମନ୍ତ୍ର ପାଠ କରିପାରିବେ। ବିନା ରାମନବମୀ ମଧ୍ୟ 10 ତାରିଖ ଦିନ ଅଛି, ଆପଣ ଦିନ ଯଦି ତାଙ୍କ ମାନେ ଠାକୁରଙ୍କ ପାଇଁ ଯଦି ରଖିବା ପାଇଁ ଚାହୁଁଛନ୍ତି ଉପବାସ ମଧ୍ୟ ଆପଣ ରଖିପାରିବେ। ତ ଓଭରଅଲ ଥିଲା ଏପ୍ରିଲ ମାସ ପାଇଁ। ମୁଁ କହିବି ଏପ୍ରିଲ ମାସ ଟିକେ ଆପଣଙ୍କୁ ସତର୍କ ରହିବା ଦରକାର ନିଶ୍ଚିତ ଭାବରେ। ଲଗ୍ନେଶୀ ଯେହେତୁ ଅଷ୍ଟମ ସ୍ଥାନକୁ ଯାଉଛନ୍ତି, କିଛି ସଡନ ଚେଞ୍ଜେସ୍ ଆପଣଙ୍କ ଲାଇଫରେ ଆସିପାରେ। ଗୁରୁଙ୍କର ସ୍ଥିତି ମଧ୍ୟ ଭଲ ନାହିଁ। ହଁ, 12 ଏପ୍ରିଲ ପରେ ସମୟ ଆପଣଙ୍କୁ ସୁଧୁରିଯିବ। ପୁଣି ରାହୁଙ୍କର ସ୍ଥିତି 12 ଏପ୍ରିଲ ପରେ ଖରାପ ହବ ମୁଁ କହିବି। ତ ଡିପେଣ୍ଡ କରିବ ଆପଣଙ୍କ କୁଣ୍ଡଳୀରେ କଣ ଦଶା ଚାଲିଛି, କଣ ଅନ୍ତର୍ଦଶା ଚାଲିଛି, ତା ଉପରେ ଡିପେଣ୍ଡ କରିବ। ହଁ, ଲଗ୍ନେଶର ସ୍ଥିତି ଯଦି ଦେଖି କହିବି, ଆପଣଙ୍କୁ ନିଶ୍ଚିତ ଭାବରେ ଟିକେ ପ୍ରିକସନ ନେବା ଆବଶ୍ୟକ। ତ ଏଇଟା ଥିଲା ଆପଣଙ୍କ ଏପ୍ରିଲ ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।